ସୋସିଆଲ ମିଡିଆରେ ନିଜକୁ ବିଜୟୀ ଘୋଷଣା କଲେ ଦିଲ୍ଲୀପ ରାୟ। ଓଡ଼ିଶାରୁ ରାଜ୍ୟସଭାକୁ ବିଜୟୀ ହୋଇଥିବାରୁ ଦିଲ୍ଲୀପ ରାୟ ସମସ୍ତଙ୍କୁ ବିନମ୍ର ଭାବେ କୃତଜ୍ଞତା ଜଣାଇଛନ୍ତି। ହଁ, ଜିତିଲେ, କୃତଜ୍ଞତା ଜଣାଇଲେ। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଦିଲ୍ଲୀପ ରାୟ। ସୋସିଆଲ ମିଡିଆ ଏକ୍ସରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ବିଜୟୀ ହୋଇଥିବା କହିଛନ୍ତି। ଓଡ଼ିଶାରୁ ରାଜ୍ୟସଭାକୁ ବିଜୟୀ ହୋଇଥିବାରୁ ଦିଲ୍ଲୀପ ରାୟ ସମସ୍ତଙ୍କୁ ବିନମ୍ର ଭାବେ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀପ ରାୟ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଆଜି ଓଡ଼ିଶାରୁ ରାଜ୍ୟସଭାକୁ ବିଜୟ ମୋର ଏକାକୀ ବିଜୟ ନୁହେଁ। ଏ ବିଜୟରେ ଦଳୀୟ ନୀତି ବାହାରେ ବିଧାୟକମାନଙ୍କର ବିଶ୍ୱାସ, ସଦିଚ୍ଛା ଆଉ ପ୍ରତିଫଳନ ହୋଇଛି। ତେଣୁ ଦିଲ୍ଲୀପ ରାୟ ବିଜେପି ସଦସ୍ୟଙ୍କ ଅକୁଣ୍ଠ ସମର୍ଥନକୁ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ତାଙ୍କୁ ଭୋଟ ଦେଇଥିବା ବିଜେଡି, କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି ଦିଲ୍ଲୀପ ରାୟ। ଏଭଳି କ୍ଷଣ ଆଣ ଗଣତନ୍ତ୍ରର ସତ୍ୟର ଶକ୍ତିକୁ ଦର୍ଶାଉଛି, ଯେଉଁଠି ରାଜ୍ୟର ଲୋକଙ୍କ ବୃହତ୍ତର ସ୍ୱାର୍ଥ ଓ ବ୍ୟାପକ ହିତ ଏକାଠି ଆସୁଛି ବୋଲି ଦିଲ୍ଲୀପ ରାୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଉପରେ ସମସ୍ତଙ୍କ ଭରସା ଓ ବିଶ୍ୱାସ ପାଇଁ ଯୋଡ଼ ହସ୍ତରେ ଧନ୍ୟବାଦ ଜଣାଉଛି। ଦିଲ୍ଲୀପ ରାୟଙ୍କ ସୋସିଆଲ ମିଡିଆ ପୋଷ୍ଟ ସମୟରେ ବିଧିବଦ୍ଧ ଭାବେ ରାଜ୍ୟସଭା ନିର୍ବାଚନ ଫଳାଫଳ ମଧ୍ୟ ପ୍ରକାଶ ପାଇନଥିଲା, କିନ୍ତୁ ନିଜ ସୋସିଆଲ ମିଡିଆ ସାଇଟ୍ରେ ଘୋଷଣା କରିଦେଇଥିଲେ ସେ ବିଜୟୀ ବୋଲି। ତେବେ ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ସୁଜିତ କୁମାର ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଳେ ସମର୍ଥନ କରିଥିଲା ବିଜେପି। ସେହିଭଳି ବିଜେଡି ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେବା ସହ କମନ କ୍ୟାଣ୍ଡିଡେଟ୍ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲା। ତେବେ ବିଜେଡିର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଘୋଷଣା କରିଥିଲା କଂଗ୍ରେସ, କିନ୍ତୁ ଶେଷରେ ମାଟି କାମୁଡ଼ି ପଡ଼ିଥିଲେ ଦତ୍ତେଶ୍ୱର ହୋତା। Bureau report, BOJ news.